ଓଭରବ୍ରିଜ ନିର୍ମାଣ ପାଇଁ ଜୋର୍ ଧରିଲା ଦାବି। ପୂର୍ବ ସରକାର କଲେନି, ନୂଆ ସରକାରଙ୍କ ଠାରୁ ଆଶା। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଦରଖାସ୍ତ କଲେ ଲୋକେ। ଉପଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ହେବ ତ୍ୱରାନ୍ୱିତ। ଏ ହେଉଛି ଶରଣକୁଳ ପୁରୀ ନୂଆ ଜଗନ୍ନାଥ ସଡ଼କ। 16 ନମ୍ବର ଜାତୀୟ ରାଜପଥଠାରୁ ପୁରୀକୁ ନୂଆ ଜଗନ୍ନାଥ ସଡ଼କ ସଂଯୋଗ କରୁଛି। ରାସ୍ତାଟି ନିରାକାରପୁର ବଜାର ମଧ୍ୟ ଦେଇ ଯାଇଛି, ଆଉ ପୂର୍ବତଟ ରେଳପଥ ଯାଇଛି ସଡ଼କ ଉପରେ। ନୂଆ ଜଗନ୍ନାଥ ସଡ଼କକୁ ଅତିକ୍ରମ କରୁଥିବା ରେଳପଥ ଉପରେ ଦୈନିକ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରନ୍ତି। ନିରାକାରପୁର ରେଳଫାଟକ ପଡ଼ିଲା ବେଳେ ଆସୁଥିବା ଦମକଳ ଓ ଆମ୍ବୁଲାନ୍ସ ପରି ଜରୁରୀ ସେବା ପ୍ରଦାନକାରୀ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଅଟକି ରହୁଥିବା ଯୋଗୁଁ ଅନେକ ସମୟରେ ଧନଜୀବନ ଏହାଦ୍ୱାରା କ୍ଷତି ମଧ୍ୟ ହେଉଛି। ଏମିତିକି ଅନେକ ସମୟରେ ସରକାରୀ କର୍ମଚାରୀ, ବିଦ୍ୟାଳୟ ମହାବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏଠାରେ ତୁରନ୍ତ ଓଭରବ୍ରିଜ ନିର୍ମାଣ କରିବା ପାଇଁ ଦାବି ମଧ୍ୟ କରିଛନ୍ତି।
ତାର ଡିଜିଟାଲ ସମୀକ୍ଷା କରନ୍ତୁ, ସେ ଜାଗାରେ କେତେ ସରକାରୀ ଜମି ରହିଛି, କେଉଁ ବାଟେ ଓଭରବ୍ରିଜ୍ ଗଲେ ଚାଷ ଜମି କ୍ଷତିଗ୍ରସ୍ତ ହେବ ନାହିଁ ଓ ପ୍ରଜାମାନଙ୍କର ମଙ୍ଗଳ ହେବ। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ। ନିରାକାରବାସୀ ଏହାଦ୍ୱାରା ଆମେ ଶୀଘ୍ର ଏ ଯେଉଁ ଓଭରବ୍ରିଜ୍ ଜନିତ ଯେଉଁ ଯନ୍ତ୍ରଣା ପାଉଛନ୍ତି, ନିଶ୍ଚିନ୍ତ ଏଥିରୁ ତ୍ରାହି ପାଇବେ ବୋଲି ଆଶା ରଖୁଛୁ।
ଭିତରେ ଆମେ ଗତି କରୁଛୁ ଆମ ଅଞ୍ଚଳବାସୀ। ତେଣୁ ଆମେ ଆଜି ଦାବି ଜଣାଇଛୁ। ଏହା ବାବଦରେ ମଧ୍ୟ ପୂର୍ବରୁ 58 କୋଟି ଟଙ୍କା ମଞ୍ଜୁର ହୋଇକି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେହି ରେଳ ଫାଟକ ନିକଟରେ ଫ୍ଲାଇଓଭର ନିର୍ମାଣ କରାଯାଉ। ଅଞ୍ଚଳବାସୀ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ।
କିଛି ଜଣ ବ୍ୟବସାୟୀଙ୍କ ଦ୍ୱାରା ଯେଉଁ ଓଭରବ୍ରିଜ୍ ଉପର ସ୍ତରରେ ସେମାନେ କମ୍ପ୍ଲେନ୍ କରି ବନ୍ଦ କରିଛନ୍ତି। ଯଦି ସରକାର ୟାକୁ ନିରପେକ୍ଷ ଭାବରେ ତାକୁ ଦେଖନ୍ତେ, ମାନେ ସଠିକ୍ ଭାବରେ ତଦାରଖ କରନ୍ତେ, ତାହେଲେ ଯଥାଶୀଘ୍ର ଓଭରବ୍ରିଜ୍ ହେଇପାରନ୍ତା ଏବଂ ଆମେମାନେ ଖୁସି ହୁଅନ୍ତୁ।
ରୋଗୀ ଏଠି ପଡ଼ିକି ମରିବାର ଦେଖିଛୁ। ଡେଲିଭରି ପେସେଣ୍ଟ ମାନେ ଏଇଠି ଜନ୍ମ କରିଛନ୍ତି, ଏ କଥା ମଧ୍ୟ ଯଥେଷ୍ଟ ପ୍ରମାଣ ରହିବା ସତ୍ତ୍ୱେ ମଧ୍ୟ ସରକାରର ନିଘା ନାହିଁ ଏ କଥା କରିବା ପାଇଁ। ରାଜ୍ୟ ସରକାରର ଦାୟିତ୍ୱ ଜମି ଅଧିଗ୍ରହଣ। ବିଜେଡି ସରକାର ସେତେବେଳେ ଜମି ଅଧିଗ୍ରହଣ କରିପାରିନଥିଲା। ଆଜି ମଧ୍ୟ ବିଜେପି ସରକାର ଆସିଛି ରାଜ୍ୟକୁ। ତେଣୁ ରାଜ୍ୟ ଯେଉଁ ଡବଲ ଇଞ୍ଜିନ୍ ସରକାରର ଦାୟିତ୍ୱ କ'ଣ, ଆମେ ସେଇଟା ଜନସାଧାରଣ ଦେଖିବାକୁ ଚାହୁଁଛୁ।
ଗଭର୍ଣ୍ଣମେଣ୍ଟ ଯେଉଁଠି ସର୍ବସାଧାରଣ ଯେତେବେଳେ ଦରକାର ପଡ଼ିବ, ତାକୁ ଲୋକ ନେବେନି, ଗଭର୍ଣ୍ଣମେଣ୍ଟ ନେବନି ତା ଜାଗା। ମନ୍ଦିର ମସଜିଦ ଭଙ୍ଗା ହେଇଯାଉଛି। ଯେଉଁଠି ରାସ୍ତା ଯିବ, ସର୍ବସାଧାରଣ ଯେଉଁଠି ସୁବିଧା ହେବ, ସେଠି ଯିବନି କେମିତିଆ? ଆଶା ରହିଛି ଯଦି କାମ ତ ହେଇପାରୁନି। ଆଶା ରହିଲେ କ'ଣ ହେବ? ଆଶା ରହିଲେ ବି କାମ ବର୍ତ୍ତମାନ ହେଇପାରୁନି। କାମ ତ ନିହାତି ହେବା ଦରକାର। ଲୋକଙ୍କର ପ୍ରତିଶ୍ରୁତି ରହିଛି ଯେ ନୂଆ ସରକାର ଆସିଲେ କାମ ହେଇଯିବ ବୋଲିକା। କି ନୂଆ ସରକାର 24 ବର୍ଷ ସରକାର ଆସିକି ହେଇପାରିଲେନି, ବର୍ତ୍ତମାନ ନୂଆ ସରକାର ବି ଆସିକି ହେଇପାରୁନି, ସେଇ କୋଶ୍ଚିନ୍ରେ ରହିଯାଇଛି।
ନିରାକାରପୁରରେ ହାଟ ବଜାର, ଡାକ୍ତରଖାନା, ମହାବିଦ୍ୟାଳୟ, ବିଦ୍ୟାଳୟ ଓ ଅନେକ ସରକାରୀ ବେସରକାରୀ ଅନୁଷ୍ଠାନ ଥିବାରୁ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏ ସମସ୍ୟା ଦୂର କରିବାକୁ ଓଭରବ୍ରିଜ ନିର୍ମାଣ ପାଇଁ କେନ୍ଦ୍ର ରେଳ ବିଭାଗ 58 କୋଟି ମଞ୍ଜୁର କରିଛି। ପୂର୍ବ ସରକାର ଜମି ହସ୍ତାନ୍ତର ନ କରିବାରୁ ରେଳ ଫାଟକ କାର୍ଯ୍ୟ ଆଗେଇ ପାରିନି। ପରେ କିନ୍ତୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବା ପରେ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ସମ୍ପନ୍ନ ହେବ ଏବଂ ରେଳ ଓଭରବ୍ରିଜ ନିର୍ମାଣ ଆରମ୍ଭ ହେବ ବୋଲି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିବା ପରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ରେଳ ବିଭାଗ ତରଫରୁ ରେଳପଥ ଉପରେ ଓଭରବ୍ରିଜ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ଜମି ପାଇଁ କାମ ଅହେତୁକ ବିଳମ୍ବ ହୋଇଛି। ତେବେ ଓଭରବ୍ରିଜ ନିର୍ମାଣ କାହିଁକି ହେଉନି, ଅସୁବିଧା କ'ଣ, ସେ ନେଇ ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ଜବରଦଖଲ କରିବା ଦ୍ୱାରା ସେମାନେ ଇଭିକ୍ସନ୍ କଲାବେଳକୁ ସେମାନେ ହଇରାଣ କରୁଛନ୍ତି, ଆମକୁ ମାନେ ସହଯୋଗ କରୁନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ଯାହାଫଳରେ ଓଭରବ୍ରିଜ୍ ହେଇପାରୁନି। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ବି ଯଥାଶୀଘ୍ର ଓଭରବ୍ରିଜ୍ ହେଲେ ତ ସାଧାରଣ ଲୋକମାନେ ଉପକୃତ ହେବେ, ତ ଛାତ୍ରଛାତ୍ରୀମାନେ ବି ଉପକୃତ ହେବେ।
ଦେଖନ୍ତୁ, ଯେମିତି ଆପଣ ରେଲୱେ ଓଭରବ୍ରିଜ୍ କଥା କହିଲେ ନିରାକାରପୁର, ଯାହା ଆପଣମାନଙ୍କ ପାଖରୁ ମୁଁ ତଥ୍ୟ ପାଇଲି 21ରେ ସାଙ୍କସନ୍ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରି ନାହିଁ। ଏ ବିଷୟରେ ମୁଁ ଅବଗତ ନଥିଲି, ବର୍ତ୍ତମାନ ଆପଣଙ୍କ ପାଖରୁ ଅବଗତ ହେଲି। ଆମେ ତୁରନ୍ତ ୟାର ତହସିଲଦାରଙ୍କ ସହିତ ମୁଁ ଭେରିଫାଏ କରିବି, ଲ୍ୟାଣ୍ଡ ଆକ୍ୱିଜିସନ୍ର ପ୍ରୋସେସ୍ କ'ଣ ଅଛି, ଷ୍ଟାଟସ୍ କେଉଁଠି ଅଛି, ରେଲୱେ ଅଫିସିଆଲମାନଙ୍କ ସହିତ ଆମେ କୋର୍ଡ଼ିନେସନ୍ କରିବୁ। ଯାହା ହିଣ୍ଡ୍ରାନ୍ସ ଥିବ ଆମେ ଚେଷ୍ଟା କରିବୁ ତାକୁ ତୁରନ୍ତ ପଦକ୍ଷେପ ନେଇକି ପ୍ରୋସେସଟାକୁ ତ୍ୱରାନ୍ୱିତ କରିବା।
ନିରାକାରପୁର ରେଳଫାଟକଠାରେ କେବେ ନିର୍ମାଣ ହେଉଛି ରେଳ ଓଭରବ୍ରିଜ, କେବେ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଉଛନ୍ତି ଲୋକେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।